ହଁ, ତ ଯେତେବେଳେ ମୁଁ ଫର୍ଷ୍ଟ ମୋର ଜଣେ ଇନଷ୍ଟା ଫ୍ୟାନ୍ ମୋର, ତ ସିଏ ମତେ କହିଲେ, ଭାଇ, ରୂପାଲି ଦିଦି ମରିଗଲେ। ତ ମୁଁ ଜାଣିପାରିଲିନି, କାହିଁକିନା ମୁଁ ତାଙ୍କୁ ରଶ୍ମି ବୋଲି ଜାଣିଥିଲି, ଯେହେତୁ ସିଏ ରୂପାଲିର ବି ଫ୍ୟାନ୍ ଥିଲେ। ତାଙ୍କ କ୍ୟାରେକ୍ଟର ନାଁ ସିରିଏଲରେ ଥିଲା ରୂପାଲି। ତ ଯେତେବେଳେ ସିଏ ମତେ କହିଲେ, ମୁଁ କିଛି ବୁଝିପାରିଲିନି। ତ ତାଙ୍କୁ ମୁଁ କ୍ୱେଶ୍ଚନ କଲି କି ରୂପାଲି କିଏ? ତ ସେଇଠୁ ସେ କହିଲେ ଯେ ଆପଣଙ୍କ ସାଙ୍ଗରେ ଆକ୍ଟିଂ କରୁଥିଲେ, ନନ୍ଦିନୀର ଯିଏ ଫ୍ୟାନ୍ ଥିଲେ, କେମିତି କହିବି କଣ ସିରିଏଲରେ। ତ ସେଇଠୁ ମୁଁ ଜାଣିଲି ଯେ ତାଙ୍କର। ତ ମୁଁ କନଫର୍ମ ବି ନଥିଲି। ଆଉ ସେ ଯେତେବେଳେ କହିଲେ, ମୁଁ ସକ୍ ହେଇଗଲି ଶୁଣିକି ସେ ନ୍ୟୁଜକୁ। ତାପରେ ମୁଁ ତାଙ୍କୁ ତାଙ୍କ ନମ୍ବରକୁ କଲ୍ ଲଗେଇଲି। ତାଙ୍କ ନମ୍ବର ଥିଲା ମୋ ପାଖରେ, କଲ୍ ଲଗେଇଲି, ସେ ରିସିଭ୍ କଲେନି। ଯେତେବେଳେ ସେ ରିସିଭ୍ କଲେନି, ତ ମୁଁ ଆଉ କିଛି କୋ ଆର୍ଟିଷ୍ଟ ମାନଙ୍କୁ ଫୋନ କଲି ଆଉ ତାଙ୍କୁ ସେ କଥା କହିଲି, ତ ସେମାନେ ବି ସକ୍ ହେଇଗଲେ। ଆଉ ସେମାନେ କହିଲେ, ନା, ଏଟା କିଏ ମଜା କରୁଥିବ, ତମକୁ କିଏ କହିଲା? ମୁଁ କହିଲି, ମୋର ଜଣେ ଇନଷ୍ଟାରେ ଜଣେ ଫ୍ୟାନ୍ ମତେ ମେସେଜ କରିଥିଲେ, ସିଏ କହିଲେ। ନା, ତାହେଲେ ଫେକ୍ ନ୍ୟୁଜ୍ କିଛି ହେଇଥିବ। ତ ମୁଁ ତାଙ୍କୁ ଆଉଥରେ ମୋ ଆଡୁ ଟେକ୍ସଟ କଲି କି ତମେ କେମିତି ଜାଣିଲ ଏଇ ଜିନିଷ? ନା ଭାଇ, ସେ ସୁସାଇଡ କରିଛନ୍ତି, ମୋ ସାଙ୍ଗର ଘର ତାଙ୍କ ବାପାଙ୍କ ଘର ପାଖରେ, ତାଙ୍କ ଘର ପାଖରେ। ସିଏ ମତେ କହିଲେ ତାଙ୍କ ଘର ଲୋକ ଏବେ ଆସୁଛନ୍ତି ଆଉ ସେ ସୁସାଇଡ କରିଛନ୍ତି। ତାପରେ ନ୍ୟୁଜଟା ସତ ବୋଲି ଆମେ ଜାଣିଲୁ ଯେତେବେଳେ ଆମର କିଛି ଆଉ କିଛି ଟେକ୍ନିସିଆନ ଆଉ କିଛି କୋ ଆର୍ଟିଷ୍ଟ ସେଇଠି ତାଙ୍କ ଘର ପାଖରେ ପହଞ୍ଚିଲେ, ସେତେବେଳେ ଜଣା ପଡ଼ିଲା ଯେ ସେ ବେକରେ ଦଉଡ଼ି ଲଗେଇକି ସୁଇସାଇଡ କରିଛନ୍ତି। ତ ସେଇଟା ତ ଆଜ୍ଞା ମୁଁ ଏତେ କନଫର୍ମ ନୁହଁ, କିନ୍ତୁ ଯେତେବେଳେ ଯଦି ଫ୍ରି ଫ୍ରାଙ୍କଲି ମୁଁ ଗୋଟେ କଥା କହିବାକୁ ଯିବି, ଯେତେବେଳେ ସେ ସିରିଏଲ ଛାଡ଼ିଥିଲେ, ଟ୍ରୁଲି କହିବାକୁ ଗଲେ ସେତେବେଳେ ମୁଁ ଜାଣିନି ସେ କିଏ କଣ, ମୁଁ ତାଙ୍କୁ କେବେ ଦେଖିନି, କେବଳ ତାଙ୍କ ନାଁଟା ଶୁଣିଥିଲି ଯେ ସିଏ ରାଜା ନାମ ଗୋଟେ ପୁଅକୁ ବହୁତ ଭଲ ପାଉଥିଲେ ଏବଂ ସେ ଯେତେବେଳେ ସେଟ୍ ଛାଡ଼ିଥିଲେ, ସେ କଥା କହିଥିଲେ କି ମୋର ରାଜା ସାଙ୍ଗରେ ଏନଗେଜମେଣ୍ଟ କଣ ସରିଛି, ତାଙ୍କ ଫ୍ୟାମିଲି ଆଉ ଆମ ଫ୍ୟାମିଲି ରାଜି ଅଛନ୍ତି ବାହାଘର ପାଇଁ। ତ ଯେହେତୁ ମୋର କାମ କରିବା ତାଙ୍କୁ ପସନ୍ଦ ନୁହଁ, ତ ମୁଁ ସିରିଏଲ ଛାଡୁଛି, ଛାଡିକି ମୁଁ ରହିବି ଘରେ, ଆମର ଡିସେମ୍ବର ଜାନୁଆରୀରେ ବାହାଘର ହବ। ତ ସେଥିପାଇଁ ସେ କେମିତି କହିବି କଣ ସିରିଏଲକୁ ମଝିରୁ କ୍ୱିଟ୍ କରିଥିଲେ, ସେ ଶୋକୁ ଛାଡି ଦେଇଥିଲେ। ତ ସେ ଘରେ ଥିଲେ ଆଉ ରାଜା ନା ଟାଟୁ ବି ସେ ତାଙ୍କ ହାତରେ ବନେଇଥିଲେ, ଯୋଉଟା ଆପଣମାନେ ଦେଖିପାରିବେ ଯେ ତାଙ୍କ ବଡିର ପିକ୍ସ ଥିବ କିଛି ଆପଣମାନଙ୍କ ପାଖରେ, ତାହେଲେ ଆପଣ ଦେଖିପାରିବେ ରାଜାର ଟାଟୁ ବି ସେ ହାତରେ ବନେଇଥିଲେ। And she was very serious about that relationship, ମୁଁ ଯେତିକି ଜାଣିଛି।